ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ବିଭାଗର ପ୍ରସ୍ତାବ ଉପରେ ବାଜିପାରେ ମୋହର। ଉପସ୍ଥିତ ରହିବେ ବିଭାଗୀୟ ମନ୍ତ୍ରୀ। ଓଡ଼ିଶା ଛତିଶଗଡ଼ ସୀମା ଗରିଆବନ୍ଧରେ ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ ଜୋରଦାର। ଟପ୍ ମାଓ ନେତା ଜୟରାମ ସମେତ 14 ନକ୍ସଲଙ୍କ ମୃତଦେହ ଉଦ୍ଧାର। ଆହୁରି ବଢ଼ିପାରେ ସଂଖ୍ୟା। ଏପଟେ ଯବାନଙ୍କୁ ମିଳୁଥିବା ସ୍ୱତନ୍ତ୍ର ଭତ୍ତା 25,000କୁ ବୃଦ୍ଧି କଲେ ମୋହନ ସରକାର। ବାଉଣ୍ଡ୍ରି ଡେଇଁ ସୈଫଙ୍କ ଆପାର୍ଟମେଣ୍ଟ ପଶିଥିଲା ଅଭିଯୁକ୍ତ ସରିଫୁଲ ଇସଲାମ। ମେନ୍ ଏଣ୍ଟ୍ରାନ୍ସ ଦେଇ ଘରେ ଏଣ୍ଟ୍ରି ବେଳେ ଶୋଇଥିଲେ ଦୁଇ ଜଣ security guard. Crime scene recreation ବେଳେ ପୁଲିସକୁ ତଥ୍ୟ ଦେଲା ଆକ୍ରମଣକାରୀ। ଜୋତା ଖୋଲି ବ୍ୟାଗରେ ରଖିଥିଲା, ଖାଲି ପାଦରେ ପଶିଥିଲା ଘରେ। ଟ୍ରମ୍ପଙ୍କ ଶପଥ ଗ୍ରହଣ ପରେ କ୍ୱାଡ ବୈଦେଶିକ ମନ୍ତ୍ରୀଙ୍କ ବୈଠକ। ସାମିଲ ହେଲେ ଜୟଶଙ୍କର। ବୈଠକରେ ନାଁ ନ ନେଇ ଚୀନକୁ ଚେତାବନୀ। ବଳପୂର୍ବକ ଯଥାସ୍ଥିତି ପରିବର୍ତ୍ତନ ଉଦ୍ୟମକୁ ବିରୋଧ ନିଷ୍ପତ୍ତି। ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଶାନ୍ତି ସ୍ଥିରତା ବଜାୟ ଉପରେ ଗୁରୁତ୍ୱ। ଆରଜିକର ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ନିଜ ଆଡୁ ଶୁଣାଣି ପାଇଁ ମାମଲାକୁ ଗ୍ରହଣ କଲେ ସର୍ବୋଚ୍ଚ ଅଦାଲତ। ମୃତ୍ୟୁ ଯାଏଁ କାରାଦଣ୍ଡ ଯଥେଷ୍ଟ ନୁହେଁ, ଫାଶୀ ଦେବାକୁ ହେଉଛି ଦାବି। ପୀଡ଼ିତାଙ୍କ ବାପା ମାଙ୍କ ଆବେଦନର ବି ହେବ ଶୁଣାଣି। ଉପରମୁହାଁ ହେବ ପାରଦ, ରାଜ୍ୟରେ କମିବ ଶୀତ। ପାଣିପାଗ ବିଭାଗର ପୂର୍ବାନୁମାନ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏ ବୃଦ୍ଧି ସମ୍ଭାବନା। ଜାରି ରହିବ କୁହୁଡ଼ି ପ୍ରଭାବ। 2 ଦିନ ପାଇଁ 4 ଜିଲ୍ଲାକୁ ଘନ କୁହୁଡ଼ି ନେଇ ସତର୍କତା। ଦୃଶ୍ୟମାନ କ୍ଷମତା 50 ମିଟର ତଳକୁ ଖସିପାରେ। ଆଜିଠୁ ଇଣ୍ଡିଆ ଇଂଲଣ୍ଡ 5 ଟିକିଆ ଟି-20 ସିରିଜ୍। ଇଡେନ୍ ଗାର୍ଡେନରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଦଳ। ଆସନ୍ତା ବର୍ଷ ଟି-20 ବିଶ୍ୱକପ୍ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ରହିବ ସିରିଜ୍।